ଓଡ଼ିଶା ସମେତ ଛଅ ରାଜ୍ୟର ସିଏମ୍ଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ। ଅଧିକ ସଂକ୍ରମିତ ରାଜ୍ୟରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ଗୁରୁତ୍ୱ। ରାଜ୍ୟର ଭ୍ୟାକ୍ସିନ୍ କୋଟା ବଢ଼ାଇବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 1 ଯାଏ ବଢ଼ିଲା ଆଂଶିକ ଲକଡାଉନ। କ୍ୟାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8 ଏବଂ କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ଦିନ 5ଟା ଯାଏ ଦୋକାନ ଖୋଲା। ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ଖୋଲିଲା ଜିମ୍, ସ୍ପା, ପାର୍ଲର। ଦୋକାନୀ ଓ ଗ୍ରାହକ ଆଶ୍ୱସ୍ତ। ରାଜ୍ୟରେ ବଡ଼ ଧରଣର ଜିଏସଟି ଠକେଇର ପର୍ଦ୍ଦାଫାଶ। 641 କୋଟିର କାରବାର ଉପରେ 115 କୋଟିର ଠକେଇର ଖୁଲାସା। ରାଉରକେଲା ଏବଂ ଭୁବନେଶ୍ୱରରୁ ଦୁଇ ବ୍ୟବସାୟୀ ଗିରଫ। ଟିକସ ଫାଙ୍କିବାକୁ ଡ୍ରାଇଭର ନାଁରେ ଖୋଲାଯାଇଛି 16 ଫର୍ଜି କମ୍ପାନୀ। ଦୁଇ ଏବଂ ତିନି ଚକିଆ ଗାଡ଼ିରେ ଦର୍ଶାଯାଇଛି ଖଣିଜ ପରିବହନ। ତୁଟୁନି ପଞ୍ଜାବ କଂଗ୍ରେସରେ କନ୍ଦଳ। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଛିଣ୍ଡୁନି ଅଙ୍କ। ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିଲେ ସିଦ୍ଧୁ। ପଞ୍ଜାବ ପ୍ରଭାରୀ ହରିଶ ରାୱତ କହିଲେ, ପିସିସି ସଭାପତି ପଦ ନେଇ ଏଯାଏ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ମା ଲକ୍ଷ୍ମୀ। ଫେରିବା ବାଟରେ ନନ୍ଦିଘୋଷ ରଥ ଭାଙ୍ଗି ପଳାଇବେ। ସେପଟେ କର୍ଫ୍ୟୁ ନିୟମ ଉଲ୍ଲଂଘନକାରୀଙ୍କ ତାଲିକା ପ୍ରସ୍ତୁତ କଲା ପ୍ରଶାସନ। ଲଜ୍ ଓ କୋଠା ସିଲ୍।